ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ଘଟଣାର ତଦନ୍ତ ପୁଣି ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଅନୁସାରେ ତିନୋଟି ବିଭାଗ FMT Burla, RFSL team Burla ଓ ଫରେନ୍ସିକ୍ ଟିମ୍ ସମ୍ବଲପୁର ମିଳିତ ଭାବେ ପୁଣି ତଦନ୍ତ କରୁଛି। 8 ବର୍ଷ ତଳେ ସମ୍ବଲପୁର ନନ୍ଦପଡ଼ା ଜୟଶ୍ରୀ ମିଶ୍ରଙ୍କୁ ହତ୍ୟା କରି ପୋତିଥିବା ସ୍ଥାନରେ ପୁଣି ଏହି ଟିମ୍ ମାଟି ଖୋଳି କଙ୍କାଳ ଖୋଜୁଛି। ତେବେ ଜୟଶ୍ରୀ ମିଶ୍ରକୁ ହତ୍ୟା କରିଥିବା ଅଭିଯୁକ୍ତ ବସନ୍ତ ପଣ୍ଡା ଗିରଫ ହୋଇଥିଲେ ମଧ୍ୟ ପୁଣି ସେହି ଘଟଣାର ଆଉ କିଛି ଖୋଳତାଡ଼ କରାଯାଉଛି। ତେବେ ପୂର୍ବରୁ ପୋଲିସ ମାଟି ଖୋଳି କିଛି କଙ୍କାଳ ଉଦ୍ଧାର କରିଥିଲେ ମଧ୍ୟ ତାହା ସଠିକ୍ ଭାବରେ ଡିଏନ୍ଏ ଟେଷ୍ଟ ପାଇଁ ଉପଯୋଗୀ ହୋଇପାରିନଥିଲା। ତେବେ ଏହି ଟିମ୍ ମାଟି ଖୋଳି ଆଉ କିଛି କଙ୍କାଳ ଉଦ୍ଧାର କରିବା ସହ ତାହା ଡିଏନ୍ଏ ଟେଷ୍ଟ ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି। ତେବେ ଏହି ଘଟଣାର ପୂର୍ବରୁ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଆହୁରି ଗୁରୁତର ସହ ପଦକ୍ଷେପ ନିଆଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ଦେଖନ୍ତୁ, ଟେଷ୍ଟରେ କ'ଣ ବାହାରିଲା କ'ଣ ନାହିଁ, ଏଟା ଡିଟେଲ ତ absolutely it is a part of investigation, it can't be disclosed. ଯେଟା କହିବା କଥା ସେଟା ଆମେ ଡିସକ୍ଲୋଜ୍ କରୁଛୁ କି ଆଜି କ୍ରାଇମ୍ ସିନ୍ରେ ଅନୁସନ୍ଧାନ ଚାଲିଛି। FMT और RFSLର ଟିମ୍ ସେଠି ଅଛନ୍ତି और ଆଶା କରୁଛନ୍ତି କି ଆଉ ଟିକେ ଡିପ୍ରେ ତାକୁ ସେମାନେ ଏକ୍ସକାଭେଟ୍ କରିବେ। ଆଉ କିଛି ଅଗର ଏଭିଡେନ୍ସ, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ବାହାରିଲା, ଆମେ ଆପଣଙ୍କୁ ଜଣାଇବୁ। ଅଗର based on evidence, based on new evidence କିଛି ଦରକାର ପଡ଼ିଲା, ନିଶ୍ଚୟ ନିଆଯିବ।
ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।